ହାଇ ଫ୍ରେଣ୍ଡସ୍, ମୁଁ ନିରଞ୍ଜନ and I welcome to my channel Mahanta Technical. Friends, ଆଜି ମୁଁ ଆପଣଙ୍କ ସାଙ୍ଗରେ OSFର ରିକ୍ରୁଟମେଣ୍ଟ ଆସିବ ନା ନାହିଁ ସେ ବିଷୟରେ ମୁଁ ଡିସ୍କସନ୍ କରିଛି ଏହି ଭିଡ଼ିଓରେ। ଯଦି ମୁଁ ଥାମନେଲରେ OSFର ରିକ୍ରୁଟମେଣ୍ଟ ଆସିବନି ଲେଖିକି ଯଦି ଆପଣଙ୍କୁ ସକ୍ ଦେଇଛି, ସୋ ସରି, ବଟ୍ ଏତିକିଟା ଜାଣନ୍ତୁ, ରିଆଲିଟି ଯେଟା ରିଆଲିଟି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ଗୋଟେ କଥା କହୁଛି, ଆପଣମାନଙ୍କୁ ଯେ ମୁଁ କହିଲି OSFର ରିକ୍ରୁଟମେଣ୍ଟ ଆସିବନି ଏବେ, ତ ମୋତେ ଯେଟା ଲାଗୁଛି ମୁଁ କହିଲି, ବଟ୍ ମନକୁ ମୁଁ କହିନି ଯେ OSFର ରିକ୍ରୁଟମେଣ୍ଟ ଆସିବନି। ତ ସେମିତି କିଛି ମୁଁ ଆପଣଙ୍କୁ ଡକୁମେଣ୍ଟ ପ୍ରୁଫ୍ ଦେଖେଇବି, ଯାହାଫଳରେ କି ଆପଣମାନଙ୍କୁ ବି କନଫିଡେନ୍ସ ଆସିବ ଯେ ନା, ଆକ୍ଚୁଆଲି ରିକ୍ରୁଟମେଣ୍ଟ ଏବେ ଆସିବାର ଚାନ୍ସ ହିଁ ନାହିଁ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଡକୁମେଣ୍ଟ ପ୍ରୁଫ୍ କହିଲେ ଆପଣମାନେ ଯଦି ଏବେ ଭାବୁଥିବେ ଯେ ମୁଁ କିଛି ପେପର କଟିଂ ଦେଖେଇବି କିମ୍ବା ଯେକୌଣସି ପୋଲିସର ଇଣ୍ଟରଭ୍ୟୁ ଦେଖେଇବି କିମ୍ବା ଯେକୌଣସି ପଲିଟିସିଆନ୍ସର ସ୍ପିଚ୍ ଦେଖେଇବି, ଫ୍ରେଣ୍ଡସ୍, ସେମିତି କିଛି ନୁହେଁ। ଯଦି ଆପଣମାନେ ଭାବୁଥିବେ ଯେ ବହୁତ ଦିନ ହେଲା ୟୁଟ୍ୟୁବରେ ଯେଉଁ ଭାଇରାଲ ହେଉଛି OSFର ନୋଟିଫିକେସନଟି ଯେଉଁ ଭାଇରାଲ ହେଉଛି ଯେ 3743, 3743 ପୋଷ୍ଟ ଆସିଛି, ଦେନ୍ କ୍ରାଇଟେରିଆ ଆସିଛି, ତ ଫ୍ରେଣ୍ଡସ୍, ସେ ନୋଟିଫିକେସନ୍ ମୋର ଦେଖେଇବାର ଚାନ୍ସ ନାହିଁ। ବାକି ଯେଉଁ ରହିଲା ଯେ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖାଉଛନ୍ତି, ତ ପେପର କଟିଂ ଦେଖାଉଛନ୍ତି, ମୁଁ ତ ସେଟାକୁ ଡକୁମେଣ୍ଟ ପ୍ରୁଫ୍ ହିସାବରେ ହିଁ ନେଉନାହିଁ। ଡକୁମେଣ୍ଟ ପ୍ରୁଫ୍ କହିଲେ ଯେମିତି ମୁଁ ବି ଆକ୍ସେସ୍ କରିପାରିବି, ମୁଁ ବି ଦେଖିପାରିବି ଯେ ଅଫିସିଆଲ ୱେବସାଇଟ୍ରେ ନା ନୋଟିଫିକେସନ୍ ବାହାରିଛି। ଯଦି ଆପଣମାନେ ନୋଟିଫିକେସନ୍ ଦେଖାଉଛନ୍ତି, ତ ଅଫିସିଆଲ ୱେବସାଇଟ୍ରେ ବି ବାହାରିଥିବା ଦରକାର। That's document proof. ତ ସେମିତି ଆପଣମାନଙ୍କୁ ମୁଁ କିଛି ଡକୁମେଣ୍ଟ ପ୍ରୁଫ୍ ଦେଖେଇବି ଆଣ୍ଡ ଡକୁମେଣ୍ଟ ପ୍ରୁଫ୍ ଦେଖେଇଲେ ଆପଣମାନେ ଆକ୍ଚୁଆଲି ଜାଣିପାରିବେ ଯେ ଯଦି ସେତିକି ଭ୍ୟାକେନ୍ସି, ଆମର ସେତିକି ଭ୍ୟାକେନ୍ସି ଅଛି ଆଉ ସେତିକି ଭ୍ୟାକେନ୍ସିରେ ଯଦି ଆପଣମାନେ ଚାହୁଁଛନ୍ତି ଯେ ରିକ୍ରୁଟମେଣ୍ଟଟି ବାହାରିବାର ଏମିତି ଲାଗୁଛି, ତ that's right, ମୁଁ ରଙ୍ଗ। ତ ଫ୍ରେଣ୍ଡସ୍, ଫାଷ୍ଟଲି ଗୋଟେ ଏକ୍ଜାମ୍ପଲ୍ ଦେବି। ରିସେଣ୍ଟରେ ଯେଉଁ ଆମର ରିକ୍ରୁଟମେଣ୍ଟ ପ୍ରୋସେସ୍ ଗଲା ଏକ୍ସାଇଜ୍ କନେଷ୍ଟବଳର, ତ ଏକ୍ଜାମ୍ପଲ୍ଟି ଆପଣଙ୍କୁ ଦେଉଛି। ମତଲବ OSFର ଯେଉଁ ଯେତେବେଳେ ମୁଁ ଏକ୍ଜାମ୍ପଲ୍ ଦେବି, ଆପଣମାନେ ଡାଇରେକ୍ଟଲି ବୁଝିପାରିବେ। ତ ଫ୍ରେଣ୍ଡସ୍, ଆମର ଟୋଟାଲି ଏକ୍ସାଇଜ୍ କନେଷ୍ଟବଳର ଷ୍ଟ୍ରେନ୍ଥ କହିଲେ, ମତଲବ ଟୋଟାଲି ଓଡ଼ିଶାରେ ଷ୍ଟ୍ରେନ୍ଥ କହିଲେ 1198ଟି ଟୋଟାଲି ସିଟ୍। ତ ଫ୍ରେଣ୍ଡସ୍, ସେଇଠୁ ଆମର ରିଜର୍ଭ ସିଟ୍, ମତଲବ ଏବେ ସୁଦ୍ଧା କଭର ଅଛନ୍ତି ଯେତିକି ସିଟ୍ ଯେ 942ଟି ସିଟ୍ ଆମର କଭର ଅଛନ୍ତି। ତ ଫ୍ରେଣ୍ଡସ୍, 1198ରୁ 942 ସିଟ୍ ଯଦି ମାଇନାସ୍ କରିଦେବା, ବାକି ରହିଲା ଆମର 256ଟି ସିଟ୍। ତ 256ଟି ସିଟ୍ରୁ ଆମର ରିକ୍ରୁଟମେଣ୍ଟ କାଢ଼ିଥିଲା, ମାନେ ଭ୍ୟାକେନ୍ସି କାଢ଼ି ବାହାରିଥିଲା ଯେ 219ଟି ପୋଷ୍ଟର ଭ୍ୟାକେନ୍ସି ବାହାରିଥିଲା। ନେକ୍ସଟ ବାକି ରହିଗଲା ଯେଉଁ 37ଟି ପୋଷ୍ଟ, କିଛି କାରଣବଶତଃ ସେମାନେ ଫ୍ୟୁଚରରେ କାଢ଼ିବେ ନା କ'ଣ, କିଛି କାରଣବଶତଃ ସେମାନଙ୍କର ବାହାରି ନଥିବ। ତ ଫ୍ରେଣ୍ଡସ୍, ଆପଣମାନେ ମାନେ ଏଠୁ ଜାଣିପାରୁଛନ୍ତି ଯେ ଆମର ଧରାଯାଉ ଷ୍ଟ୍ରେନ୍ଥ ରହିଲା 1198, ସେଇଠୁ ଆମର ଟୋଟାଲି ରିଜର୍ଭ ହେଇଛନ୍ତି 942ଟି, ଆଉ ବାକି ଥିଲା 256ଟି ବୋଲି 219ଟି ପୋଷ୍ଟ ଆମର ବାହାରିଲା। ତ ଫ୍ରେଣ୍ଡସ୍, OSF କଥା କହିଲେ OSFର ଟୋଟାଲି ଷ୍ଟେଟ୍ ଲେବୁଲରେ ଷ୍ଟ୍ରେନ୍ଥ ହେଉଛି 1370। ସେଇଠୁ ରିଜର୍ଭ ଅଛନ୍ତି ଆମର 1291 ଜଣ ରିଜର୍ଭ ଅଛନ୍ତି, ଆଉ ବାକି ରହିଲା 79 ପୋଷ୍ଟ। ତ ଫ୍ରେଣ୍ଡ, 79 ପୋଷ୍ଟରେ ମୋତେ କାହିଁ ଚାନ୍ସ ଅଛି ଏମିତି ଲାଗୁନି ଯେ OSFର ରିକ୍ରୁଟମେଣ୍ଟ ଆସିବ କହିକି। ତ ଫ୍ରେଣ୍ଡସ୍, ଭିଡ଼ିଓରେ ମୁଁ ଆପଣଙ୍କୁ ସ୍କ୍ରିନସଟ୍ ଦେଇଛି, ଭିଡ଼ିଓର ଡେସ୍କ୍ରିପସନ୍ରେ PDFର ଲିଙ୍କ୍ ଦେଇଛି, ଆପଣମାନେ ଚାହିଁଲେ ଡାଉନଲୋଡ଼ କରିକି ଦେଖିପାରିବେ। ଯଦି ଆପଣମାନେ ଭାବୁଥିବେ ଯେ PDFଟି ଏଡ଼ିଟିଂ ହେଇଥିବ, ତ ଆପଣମାନେ ଡାଇରେକ୍ଟ ଗୁଗୁଲରେ ସର୍ଚ୍ଚ କରନ୍ତୁ "total strength in police of Odisha"। Search କରିସାରିଲା ପରେ ତଳକୁ ସ୍କ୍ରୋଲ୍ କରିବେ। ତଳକୁ ସ୍କ୍ରୋଲ୍ କରିସାରିଲା ପରେ ତଳେ ଥିବ, ଦେଖିଦେବେ section total strength and present strength। Website ହେଉଛି odishapolice.gov.in। Official ୱେବସାଇଟ୍ରେ ଡାଇରେକ୍ଟ PDF ଫର୍ମାଟ୍ରେ ଦେଇଛି, କ୍ଲିକ୍ କଲେ ଡାଇରେକ୍ଟ PDF download ହେଇଯିବ। ଡାଉନଲୋଡ଼ କରିସାରିଲା ପରେ ଆପଣମାନେ ଚେକ୍ କରନ୍ତୁ। ଚେକ୍ କରିକି ଆପଣମାନଙ୍କୁ ଯଦି ଲାଗୁଛି ଯେ ନା, OSF recruitment ଆସିବ, ତ you are right. Next କଥା ହେଉଛି, ଯଦି ବି ରିକ୍ରୁଟମେଣ୍ଟ ଆସେ, ତ ରିକ୍ରୁଟମେଣ୍ଟ ପ୍ରୋସିଜିଅର ଫ୍ରେଣ୍ଡସ୍ ଟିକେ କହିଦେଉଛି। ଯେକୌଣସି ରିକ୍ରୁଟମେଣ୍ଟ ଆସିବା ଆଗରୁ ତା ପାଇଁ ଆମେଣ୍ଡମେଣ୍ଟ ତିଆରି ହେବ, ସେଣ୍ଟ୍ରାଲରେ ଆମେଣ୍ଡମେଣ୍ଟ ତିଆରି ହେବ, ଆର୍ଟିକିଲ୍ ଅଛି, ତା ପାଇଁ ରୁଲ୍ସ ରେଗୁଲେସନ୍ ଅଛି। ତ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଛନ୍ତି ରୁଲ୍ସ ରେଗୁଲେସନ୍ କେତେ ଲେଟ୍ରେ ହୁଏ। ମୋ ଖିଆଲରେ 2019ର ବାଟାଲିୟନ୍ ହେବା ଆଗରୁ ପ୍ରିଭିୟସ୍ ବାଟାଲିୟନ୍ ବାହାରିଥିଲା 2012-13ରେ, ଏମିତିରେ ବାହାରିଥିଲା। ତାପରେ ଆସି ବାହାରିଲା ଆମର 2019ରେ, 7 ବର୍ଷ ଡିଫରେନ୍ସ ହେଇଗଲା ଫ୍ରେଣ୍ଡସ୍। ସେମିତି ଆପଣମାନେ ଯଦି ଭାବୁଛନ୍ତି OSF ଆଶାରେ ଆପଣମାନେ ବସିଥିବେ, ତ ଆପଣ ମୋତେ କାହିଁ ଠିକ୍ ଲାଗୁନି। ଆପଣମାନେ ରେଲୱେ ଗ୍ରୁପ୍ ଡି ଅଛି, ଯେକୌଣସି ଏନି ଏକ୍ଜାମକୁ ନେକ୍ସଟ ଟ୍ରାଏ କରନ୍ତୁ। ଆଉ ଯଦି ଇଣ୍ଟରେଷ୍ଟ ଅଛି, ପୋଲିସରେ ହିଁ ଇଣ୍ଟରେଷ୍ଟ ଅଛି, ତ ନିହାତି ଆପଣମାନେ ନିହାତି କ୍ରାକ୍ କରିପାରିବେ, ଟ୍ରାଏ କରନ୍ତୁ। ତ ଫ୍ରେଣ୍ଡସ୍, ଯେଉଁମାନେ ରେଲୱେ ଗ୍ରୁପ୍ ଡି ପାଇଁ ପ୍ରିପାରେସନ୍ ହେଉଛନ୍ତି କିମ୍ବା ରେଲୱେ ଗ୍ରୁପ୍ ଡି ର ଫର୍ମ ଆପ୍ଲାଏ କରିଛନ୍ତି, ସେମାନଙ୍କୁ ମୋର ଗୋଟେ ସାଜେସନ୍। ମୁଁ ନ୍ୟୁ ରେଲୱେ ଗ୍ରୁପ୍ ଡି ପ୍ରିପାରେସନ୍ର ଗୋଟେ ହ୍ୱାଟ୍ସଅପ୍ ଗ୍ରୁପ୍ କରୁଛି। ଯେଉଁମାନେ ପ୍ରିପାରେସନ୍ ହେଇତେ ଚାହୁଁଛନ୍ତି କିମ୍ବା ଧର ଯେଉଁ ପ୍ରାକ୍ଟିସ୍ ବି ହେଇଯିବ, ଧର ଯେଉଁ ଯେକୌଣସି ଇମେଜ୍, ଯେକୌଣସି ଧର ଯେଉଁ ମ୍ୟାଥର କ୍ୱେଶ୍ଚନ୍କୁ ଆପଣମାନେ ଫଟୋ ଉଠେଇକି ଗ୍ରୁପ୍ରେ ସେୟାର କରିଦେଲେ, କେହି ଗୋଟେ ଫାଷ୍ଟ ବେସିକ୍ ମେଥଡ଼ରୁ ଆପଣଙ୍କୁ ବୁଝେଇ କହିଦେବ କିମ୍ବା କହିବା ବଦଳରେ ଧରାଯାଉ ପୁରା ସଲ୍ଭ, ପୁରା ବେସିକ୍ରେ ସଲ୍ଭ କରିକି ଆପଣଙ୍କୁ ରିପ୍ଲାଏ ଦେବ। ତ ଫ୍ରେଣ୍ଡସ୍, ନେକ୍ସଟ ହେଉଛି ଯେଉଁମାନେ ଘରୁ ପ୍ରିପାରେସନ୍ ହେଉଛନ୍ତି, ତାଙ୍କୁ ଘଣ୍ଟେ 2 ଘଣ୍ଟା ପଢ଼ିଲା ପରେ ତାଙ୍କୁ ମୋଟିଭେସନ୍ ସରିଯାଉଛି, ତ ସେମାନଙ୍କ ପାଇଁ ବି ୱାନ୍ ଟାଇପ୍ ଅଫ୍ ମୋଟିଭେସନ୍ ହେଇଯିବ। ମତଲବ ରେଲୱେ ମାନେ ଆମ ଗ୍ରୁପ୍ରେ ଯଦି ମେସେଜ୍ ଆସେ ଯେ ନା, ଛୁଆମାନେ ଏବେ ବି ପଢ଼ୁଛନ୍ତି, ଏମିତି କହିକି କିଛି ତାଙ୍କୁ ମୋଟିଭେସନ୍ ମିଳିଯିବ। ତ ଫ୍ରେଣ୍ଡସ୍, ଯେଉଁମାନଙ୍କୁ ମୋ ସଜେସନ୍ ଭଲ ଲାଗୁଛି, ସେମାନେ କମେଣ୍ଟରେ ନେମ୍ ଆଣ୍ଡ ନମ୍ବର ଦିଅନ୍ତୁ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଇନଫର୍ମେସନ୍। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ମୋ ସହ କନେକ୍ଟେଡ୍ ରହିବାକୁ ଚାହୁଁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thanks for watching this video. Jay Hind, Vande Mataram.